ॐ ରାମ ରାମ, ନମସ୍ତେ, ସୁସ୍ୱାଗତମ୍ अस्माकं କଳିଙ୍ଗ ପାଠଶାଳାम्। अद्य संस्कृतपुस्तकस्य ଇସ୍ପାତନଗରୀ ବିଷये वयं सर्वे पठिष्यामः। अस्मिन् पुण्यक्षेत्रे 5450 ऊनविंशतमिते वर्षे भारतसर्वकारपक्षतः ଇସ୍ପାତ ଶିଳ୍ପାଗାରस्य ନିର୍ମାଣम् ଆରବ୍ଧम्। ଏହି ପୁଣ୍ୟକ୍ଷେତ୍ରରେ ଭାରତବର୍ଷରେ 1954 ମସିହାରେ ଏହି ଶିଳ୍ପ କାରଖାନା ପ୍ରତିଷ୍ଠା ହୋଇଥିଲା। ତଦା ଭାରତସ୍ୟ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦ ଆସୀत्। ସେତେବେଳେ ଭାରତର ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦ ଥିଲେ। ସହ 59ଧିକ 1900ତମ ବର୍ଷସ୍ୟ ଫେବୃଆରୀ ମାସସ୍ୟ ତୃତୀये ଦିନାଙ୍କେ ଶିଳ୍ପାଗାରम् ଉଦ୍ଘାଟିତବାନ୍। ସେ ଫେବୃଆରୀ ମାସ 3 ତାରିଖ 1959 ମସିହାରେ ଏହି ଶିଳ୍ପାଗାରର ଉଦ୍ଘାଟନ କରିଥିଲେ। अस्मात् ଶିଳ୍ପାଗାରାत् अस्माकं राज्यस्य कृते ଅର୍ଥୋପାର୍ଜनं ଭବତି। ଏହି ଶିଳ୍ପାଗାରରୁ ଆମ ରାଜ୍ୟ ପାଇଁ ଅର୍ଥ ଉପାର୍ଜିତ ହେଉଛି। ସହସ୍ରं ସହସ୍ରं ଜନାः अस्मात् ବେତनं ପ୍ରାପ୍ନୁବନ୍ତି। ହଜାର ହଜାର ଲୋକ ଏଠାରୁ ବେତନ ପାଉଛନ୍ତି। ଅତ୍ର ହନୁମାନ ବାଟିକା ଅସ୍ତି। ଏଠାରେ ହନୁମାନ ବାଟିକା ମଧ୍ୟ ରହିଛି। ଏଷା ଅତୀବ ମନୋହାରିଣୀ ଭୂମିଃ। ଏହା ଅତ୍ୟନ୍ତ ମନୋହାରିଣୀ ଭୂମି ଅଟେ। ଅତ୍ର ସୁବିଶାଳ ହନୁମତ୍ ମୂର୍ତ୍ତି ସ୍ଥାପିତ ଅସ୍ତି। ଏଠାରେ ବିଶାଳ ହନୁମାନ ମୂର୍ତ୍ତି ମଧ୍ୟ ସ୍ଥାପନା କରାଯାଇଛି। ଏଷା ଏସିଆ ମହାଦେଶସ୍ୟ ଅନ୍ୟତମା ଉଚ୍ଚମୂର୍ତ୍ତିः ଭବତି। ଏହା ଏସିଆ ମହାଦେଶର ସବୁଠାରୁ ଉଚ୍ଚତମ ମୂର୍ତ୍ତି ଅଟେ। ରାଉରକେଲା କଳାନଗରୀ ଇତି ପରିଚିତା। ରାଉରକେଲା କଳାନଗରୀ ଭାବରେ ପରିଚିତ ଅଛି। ଅତ୍ର ବିଭିନ୍ନ ଭାଷାଭାଷୀ ଜନାଃ ନିବସନ୍ତି। ଏଠାରେ ବିଭିନ୍ନ ଭାଷାଭାଷୀର ଲୋକମାନେ ବାସ କରନ୍ତି। ଏଷା ଗୀତ, ନୃତ୍ୟ, ନାଟକ, ଚିତ୍ରକଳାଭିः ଗୌରବାନ୍ୱିତା। ଏହା ଗୀତ, ନୃତ୍ୟ, ନାଟକ ଆଦି ବିଭିନ୍ନ କଳା ଦ୍ୱାରା ଗୌରବ ଅର୍ଜନ କରିଛି। ଅତଃ ଏକବାରम् ଇସ୍ପାତ ନଗରୀ ଅବଶ୍ୟಂ ଦ୍ରଷ୍ଟବ୍ୟ। ଏଣୁ ଥରେ ମାତ୍ର ଇସ୍ପାତ ନଗରୀ ଦର୍ଶନୀୟ ଅଟେ। ବୁଝିଲ? ଯେଉଁ ଯେଉଁ କଠିନ ଶବ୍ଦ ରହିଛି ପିଲେ, ତୁମ ସ୍କ୍ରିନ୍ରେ ରହିଛି, ତୁମେ ତାକୁ ମନେ ରଖିବ। ବୁଝିଲ? ଅସ୍ତୁ।